ଆଗକୁ ଲୋକସଭା ନିର୍ବାଚନ ଆସୁଥିବା ବେଳେ ଯାଞ୍ଚ ଏଜେନ୍ସିକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି ବିଜେପି। ଦିଲ୍ଲୀରେ କୌଣସି ବି ଦୁର୍ନୀତି ହୋଇନାହିଁ। ଦୁର୍ନୀତିଗ୍ରସ୍ତ ନେତା ବିଜେପିରେ ସାମିଲ ହେଲେ ତାଙ୍କ ବିରୋଧରେ ସମସ୍ତ କେସ୍ ବନ୍ଦ ହୋଇଯାଉଛି। ଇଡି ଗିରଫ କରିବା ଚର୍ଚ୍ଚା ଭିତରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ କେଜରିୱାଲଙ୍କ ଘରେ କୌଣସି ଚଢ଼ାଉ କରାଯାଇନଥିବା ସ୍ପଷ୍ଟ କରିଛି ଇଡି। ଦିଲ୍ଲୀ ମୁଖ୍ୟାଳୟରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ପ୍ରଭାରୀମାନଙ୍କୁ ନେଇ ଆଲୋଚନାରେ ବସିଥିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ଏହି ବୈଠକରେ ସାମିଲ ହୋଇଥିଲେ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ନେଇ ରାଜ୍ୟ ପ୍ରଭାରୀମାନଙ୍କ ସହ ଆଲୋଚନା କରାଯାଇଥିବା ଜଣାପଡ଼ୁଛି। ଆସନ୍ତା 14 ଜାନୁଆରୀରୁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ଏହି ଯାତ୍ରା ମଣିପୁରରେ ଆରମ୍ଭ ହୋଇ 20 ମାର୍ଚ୍ଚରେ ମୁମ୍ବାଇରେ ଶେଷ ହେବ। ଏହି ସମୟରେ 14ଟି ରାଜ୍ୟର 85ଟି ଜିଲ୍ଲା ଦେଇ ପାଖାପାଖି 6200 କିଲୋମିଟର ରାହୁଲ ନ୍ୟାୟ ଯାତ୍ରା କରିବେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବଢ଼ୁଛି କଂଗ୍ରେସର ବଳ। କଂଗ୍ରେସର ହାତ ଧରିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲା। ଆଜି ବିଧିବଦ୍ଧ ଭାବେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିକୁ କଂଗ୍ରେସ ଭିତରେ ବିଲୟ କରିଛନ୍ତି ଶର୍ମିଲା। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଂସଦ ରାହୁଲ ଗାନ୍ଧୀ ଶର୍ମିଲାଙ୍କୁ ଉତ୍ତରୀୟ ଦେଇ କଂଗ୍ରେସକୁ ସ୍ୱାଗତ କରିଛନ୍ତି। ଏନ୍ସିପି ଶରଦ ପୱାର ଗୋଷ୍ଠୀର ନେତା ଜିତେନ୍ଦ୍ର ଆହ୍ୱାଦଙ୍କ ବିବାଦୀୟ ବୟାନ। ପ୍ରଭୁ ରାମଚନ୍ଦ୍ର ଶିକାରୀ ଥିଲେ ଏବଂ ଆମିଷ ଭକ୍ଷଣ କରୁଥିଲେ ବୋଲି କହିଛନ୍ତି ନେତା। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିବସକୁ ନିରାମିଷ ଦିବସ ଘୋଷଣା କରିବାକୁ ବିଜେପି ନେତାଙ୍କ ପ୍ରସ୍ତାବ ଉପରେ ଏଭଳି ବିବାଦୀୟ ବୟାନ ଦେଇଛନ୍ତି ଜିତେନ୍ଦ୍ର। ତେବେ ଶେଷରେ ନିଜର ବୟାନ ପାଇଁ ଜିତେନ୍ଦ୍ର କ୍ଷମା ମାଗିଥିବା ଜଣାପଡ଼ିଛି। ସେପଟେ ଜିତେନ୍ଦ୍ର ଆହ୍ୱାଦଙ୍କ ବିବାଦୀୟ ବୟାନ ନେଇ ତେଜିଛି ରାଜନୀତି। ମୁମ୍ବାଇ, ପୁଣେ ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ଜିତେନ୍ଦ୍ର ଆହ୍ଲାଦଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କୁଶପୁତ୍ତଳିକା ଦାହ କରାଯାଇଛି। ମୁମ୍ବାଇର ଏକ କେମିକାଲ କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା କୋଟି କୋଟି ଟଙ୍କା ମୂଲ୍ୟର ସାମଗ୍ରୀ। ଖବର ପାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଛନ୍ତି। ତେବେ ଅଗ୍ନିକାଣ୍ଡ ସମୟରେ କମ୍ପାନୀରେ କେତେ କର୍ମଚାରୀ ଥିଲେ, ମୃତାହତ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଗୁରୁବାର ଭୋର ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। ପରେ ଘଟଣାସ୍ଥଳରେ ପହଞ୍ଚି 7ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତକୁ ଆଣିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ବିଜ୍ଞାନ ଭବନରେ ସହକାରୀରୁ ସମୃଦ୍ଧି କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। କୃଷି କ୍ଷେତ୍ରର ବିକାଶ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଉଛି। ଦେଶର କୃଷି ବୈଜ୍ଞାନିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ର ସରକାର କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ବର୍ଷ ଆରମ୍ଭରୁ ସୀମାରେ ପୁଣି ସକ୍ରିୟ ହେଲେଣି ଆତଙ୍କବାଦୀ। ଜାମ୍ମୁ କୁଲଗାମରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଜାମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ଏବଂ ଭାରତୀୟ ସେନାର ଯବାନଙ୍କ ପକ୍ଷରୁ ମିଳିତ ଅପରେସନ ଜାରି ରହିଛି। ଗତବର୍ଷ ଡିସେମ୍ବର ମାସରେ ଆତଙ୍କୀଙ୍କ ଗୁଳିରେ 4 ଯବାନ ଶହୀଦ ହେବା ସୀମାରେ ସେନା ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯିବା ସହ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ରାଜସ୍ଥାନରେ କର୍ଣ୍ଣି ସେନା ମୁଖ୍ୟକୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। 31ଟି ସ୍ଥାନରେ ଚଢ଼ାଉ ପରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଏନ୍ଆଇଏ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅଶୋକ ମେଘୱାଲକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ସ୍ଥାନରେ ମଧ୍ୟ ରେଡ୍ ଜାରି ରଖିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଗତବର୍ଷ ଡିସେମ୍ବର ମାସରେ କର୍ଣ୍ଣି ସେନା ମୁଖ୍ୟଙ୍କୁ ହତ୍ୟା କରାଯାଇଥିଲା। ଦିଲ୍ଲୀ ଏନ୍ସିଆର୍ ସମେତ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଦ୍ରୁତ ଭାବେ ତାପମାତ୍ରା ହ୍ରାସ ପାଇବା ସହ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ଜାତୀୟ ରାଜଧାନୀରେ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ବାୟୁ ପ୍ରଦୂଷଣ ହ୍ରାସ ପାଇଥିବା ବେଳେ ଆଶ୍ୱସ୍ତ ହୋଇଛନ୍ତି ଦିଲ୍ଲୀବାସୀ। ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ। ଦିଲ୍ଲୀ ବିମାନ ବନ୍ଦରରେ ଉଡ଼ାଣ ବିଳମ୍ବ। ତାପମାତ୍ରାରେ ହ୍ରାସ ଯୋଗୁଁ ଶୀତ ବଢ଼ିବା ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ବିମାନ ଚଳାଚଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବିମାନ ବନ୍ଦରରେ ଯାତ୍ରୀମାନେ ଅଟକି ରହିବା ସହ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ବିଳମ୍ବ ହେଉଥିବା କହିଛନ୍ତି। ଉତ୍ତରପ୍ରଦେଶ ମଥୁରାରେ ଶୀତର ପ୍ରଭାବ। ଦିନ ଆରମ୍ଭରୁ ପ୍ରବଳ ଶୀତ ସହ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକମାନେ ନିଆଁ ଜାଳି ବସୁଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ସକାଳୁ କୁହୁଡ଼ି ପ୍ରଭାବରେ କିଛି ବି ଦୃଶ୍ୟମାନ ହେଉନଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ପ୍ରଭାବିତ ହୋଇଛି ଜନଜୀବନ।
ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଭିଭିଆଇପିଙ୍କ ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ୍ ଚାଳିତ ଗାଡ଼ିରେ ଯିବା ଆସିବା କରିବା ସହ ଭିଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର କରିଡର ମଧ୍ୟ ପ୍ରସ୍ତୁତ କରାଯାଇଥିବା ସୂଚନା ଦେଇଛି ପ୍ରଶାସନ। କେପ୍ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ପରାସ୍ତ କଲା ଭାରତ। ଫଳରେ ଦୁଇଟିକିଆ ଟେଷ୍ଟ ସିରିଜ୍ 1-1ରେ ଡ୍ର ହୋଇଛି। ଭାରତ ଆଗରେ ବିଜୟ ପାଇଁ ମାତ୍ର 79ର ରନ୍ ଆବଶ୍ୟକତା ରହିଥିବା ବେଳେ 3 ୱିକେଟ୍ରେ ଲକ୍ଷ୍ୟ ହାସଲ କରିଛି ଦଳ। ଲୋହିତ ସାଗର ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଆକ୍ରମଣ ବନ୍ଦ କରାଯାଉ, ନହେଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ଲଗାତାର ଭାବେ ହାଉତି ଆତଙ୍କୀ ସଂଗଠନ ପକ୍ଷରୁ ଲୋହିତ ସାଗରରେ ଯାତାୟାତ କରୁଥିବା ୟୁରୋପୀୟ ଦେଶର ଜାହାଜ ଉପରେ ଆକ୍ରମଣ କରାଯାଉଛି। ଏଥିରୁ ନିବୃତ୍ତ ନ ରହିଲେ ଭୟଙ୍କର ପରିଣାମ ଦେଖିବାକୁ ଆମେରିକା ଏବଂ 12 ମିତ୍ର ରାଷ୍ଟ୍ର ହାଉତି ବିଦ୍ରୋହୀଙ୍କୁ ଚେତାବନୀ ଦେଇଛନ୍ତି।